କାନ୍ତ ବାଣୀ ସୀତା ଶୁଣି କରି ବୋଲନ୍ତି ନୟନେ ନୀର ଭରି। ତୁମେ ଯେବେ ଯିବ ନିଶ୍ଚୟ ବନକୁ, ମୁଁ କିମ୍ବା ରହିବି ଏହି ପୁରେ ରଘୁନାଥ? ତୁମ୍ଭ ସଙ୍ଗତେ ଚଲିବି ବନ ପଥ ହେ ରଘୁନାଥ। ଛାଡ଼ି ଗଲେ ମୁଁ ହୋଇବି ପ୍ରାଣେ ହୀତ ହେ ରଘୁନାଥ। ପ୍ରଭୁ, ଆପଣଙ୍କୁ ଛାଡ଼ି କଦାପି ରହିପାରିବି ନାହିଁ। ମୁଁ ମଧ୍ୟ ଆପଣଙ୍କ ସଙ୍ଗେ ଯିବି।
ସୀତା ବାଣୀ ଶୁଣି ରଘୁମଣି ବୋଲନ୍ତି, ଶୁଣ ଗୋ ପ୍ରାଣମଣି। ତୁମ୍ଭ ମନ ବିଡ଼ିବାକୁ ମୁଁ କହିଲି, ମୀନ ବଞ୍ଚଇ ଛାଡ଼ି ପାଣି ଗୋ ବୈଦେହୀ। କହ ଏମନ୍ତ ବଚନ କାହିଁ ପାଇଁ ଗୋ ବୈଦେହୀ? ତୁମ୍ଭ ବିନୁ ମୋର ଚିତ୍ତ ଅନ୍ୟେ ନାହିଁ ଗୋ ବୈଦେହୀ। ପ୍ରେୟସୀ, ତୁମ୍ଭ ମନ ବିଡ଼ିବାକୁ ଏମନ୍ତ କହିଲି ସଖୀ, ତୁମ ମନରେ ଅନ୍ୟ ଭାବ ଭାବିବା ନିଷ୍ପ୍ରୟୋଜନ। ଚାଲ, ସୌମିତ୍ରୀ ମଧ୍ୟ ଯିବାକୁ ଇଚ୍ଛୁକ।
ତିନି ଜଣ ସଜ ହୋଇ ବାହାର ହୋଇଲେ। ଦେଖି ତାହା ଧୈର୍ଯ୍ୟ ଧରେ ସଦା ଶିବ ବୋଲେ, ସଦା ଶିବ।
ଗୁରୁଦେବ, ପିତା ସତ୍ୟ ରକ୍ଷାର୍ଥେ ଯାଉଛି ବନକୁ, ଆଶୀର୍ବାଦ କର। ସୀତା ସୌମିତ୍ରୀ ମଧ୍ୟ ଯିବାକୁ ଇଚ୍ଛୁକ, ଆଶୀର୍ବାଦ କର ସର୍ବେ। ଆହେ ଗୁରୁଦେବ, ତୁମ୍ଭେ ପିତା ମାତା ସୋଇ, ଏମାନଙ୍କୁ ପାଳୁଥିବ ବାଳ ନ ବିଚାରି।
ଶିବେ ସର୍ବଦେବ। ଯାଉଅଛୁ ବନବାସ, କରୁଣା କରିବ। ପିତା ମାତା ଦାସ ଦାସୀ ସର୍ବ ପ୍ରଜାଗଣ। ବାରେ କୃପା ରଖିଥିବ ଏତିକି ଜଣାଣ। ପିତା ସତ୍ୟ ପାଳି ହେଲି ବନବାସୀ। ସଦା ଶିବ କାନ୍ଦେ ଧ୍ୟାଇ ଶ୍ରୀରାମ ମନାସି। ଗୁରୁ ସର୍ବେ ସ୍ଥିରେ ମୁଁ ଯାଉଛି ପିତା ସତ୍ୟ ପାଳି ହେଲି ବନବାସୀ। ପରେ ଆସି ଅଯୋଧ୍ୟାରେ ହେବି ଅଭିଷିକ୍ତ। ପିତା, ତବ ଆଜ୍ଞା ଘେନି ଯାଉଛି ବନକୁ। ମୁଁ ଆସିବା ଯାଏ ସୁଖେ ରାଜ୍ୟ ପାଳନ କରିବ।
ଯାଉନାହାନ୍ତି।
ହେ ତାତ ତବ ଆଦେଶେ ଯାଉଛି ବନବାସେ, ସତ୍ୟ ତବ କରିବି ପାଳନ।
ମନ୍ତ୍ରୀ ସଙ୍ଗ କରି ଯିବା ଏକା ପ୍ରଜା ପୁତ୍ର ସମସ୍ତେ ସମାନ ହେ ନୃପନାଥ, ହେ ନୃପନାଥ। ସତ୍ୟେ ସୁଖ ଅସତ୍ୟେ କଷଣ। ମୋ ପାଇଁ ଦୁଃଖ ନ କର ମନ ହେ ନୃପନାଥ। ସତ୍ୟ ସତ୍ୟେ ସୁଖ ଅସତ୍ୟେ ପିତା ମନ କଷ୍ଟ ନ କରି ସୁଖେ ରାଜ୍ୟ ପାଳନ କର।
ଯା ମନ୍ତ୍ରୀ, ଭଣ୍ଡାରରୁ ବସ୍ତ୍ର ଭଣ୍ଡାର ଆଣ, ଯାଅ। ଶ୍ରୀରାମଙ୍କୁ ଦେଖି ସୀତା ତହୁଁ ଚାଲିଗଲେ। ଭଣ୍ଡାରୁ ବସନ ଆଣି ଦେଇ ପୁତ୍ରେ ଦେଲେ ଦେଲି।
ଯାଅ ମନ୍ତ୍ରୀ, ରଥରେ ବସାଇ ବନଭୂମି ଥରେ ବୁଲେଇ ଆଣ, ଯାଅ।
ଆଜ୍ଞା ପରମାଣେ ମାତା ଯାଉଛି ବନକୁ, ରାଜେ ରାଜା କର ଏବେ ଆଣି ଭରତକୁ। ଶୁଣ ଶୁଣ ଜନନୀ ଗୋ, ହୋଇ ହର୍ଷ ଚିତ୍ତ, କେବଳ ଆମକୁ ମନେ କରୁଥିବ ଆଦ। କହେ ବତ୍ସ ସଦାଶିବ, ଶୁଣ ହେ ସୁଜନେ, ଲତ କବ ହୋଇ ଯେତେ ଜଳ ବରଷଣ।
ନିର୍ଲଜ୍ଜ କୈକେୟୀ, ମୁଖେ ଲଜ୍ଜା ନାହିଁ କି ତୋହର? ବିନା ଦୋଷେ ରାମଚନ୍ଦ୍ରେ ପଠାଇଲୁ ବନେ।
ସିଂହଦ୍ୱାରୁ ରଥ ଯୋଉ ବାହାର ହୋଇଲା, ହାହାକାର ଶବଦରେ ପୃଥିବୀ କମ୍ପିଲା। ରଥ ପଛେ ଦଶରଥ ଅଛନ୍ତି ବଡ଼ାଇ। କୌଶଲ୍ୟା ଆଦି କରି ଯେତେ ଦେଇ। ନଗ୍ର ନର ନାରୀମାନେ ଅଛନ୍ତି ବଡ଼ାଇ। ଲୋଭଧୀର ଅନେକ ହନ୍ତିର ଗୋସାଇଁ।
ଶୁଣ ସର୍ବେ ସ୍ଥିରେ, ନିଜ ନିଜ କାର୍ଯ୍ୟ କର। ଶୁଣ ସର୍ବେ ସ୍ଥିରେ, ନିଜ ନିଜ କାର୍ଯ୍ୟ କର, ନିର୍ଭର। ମୁଁ ଅଳ୍ପ ଦିନରେ ଫେରି ଆସିବି। ତୁମ କଥା ରେଣୁ।
ସତ୍ୟ ପାଳି ହେଲି ବନବାସୀ, ପରେ ଆସି ଅଯୋଧ୍ୟାରେ ହେବି ଅଭିଷିକ୍ତ। ଭାଇ ସୌମିତ୍ରୀ, ବିକଳେ ନ ଫିରନ୍ତି ପିତାମାତା ଗ୍ରାମବାସୀ ବୃନ୍ଦ। ପୁଣି ସୂର୍ଯ୍ୟଙ୍କର ଅସ୍ତାଚଳ ସମୟ ଆସି ଉପସ୍ଥିତ ହେଲା। ଆଜକ ଏହି ତମସା ନଦୀ କୂଳରେ ଶୟନ କରିବା। ଉଠ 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 ହେମନ୍ତ୍ରୀ ମୋର ଜାନ। ରାତ୍ର ପାହିଲେ ଜଞ୍ଜାଳ କରି ବେଟି ସେଇ। ରାତ୍ର ନ ପାହୁଣୁ ଆମ୍ଭେ ଯିବା ପାର। ହେ ମନ୍ତ୍ରୀ।